ଆଉ ମାତ୍ର 48 ଘଣ୍ଟାର ଅପେକ୍ଷା, ବରଗଡ଼ରେ ଆରମ୍ଭ ହେବ ବିଶ୍ବ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ନିଆରା ଢଙ୍ଗରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଓ ଧନୁଯାତ୍ରା ମହୋତ୍ସବ ସମିତି ମିଳିତ ଉଦ୍ୟମରେ ବରଗଡ଼ ସହର ମଥୁରା ନଗରୀରେ ଅନୁଷ୍ଠିତ ହେଉଛି ରଙ୍ଗୋଲି ମହୋତ୍ସବ। ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବରେ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଆଦି ଜିଲ୍ଲାର ସ୍କୁଲ ଓ କଲେଜର 72ଟି ଛାତ୍ରଛାତ୍ରୀ ଟିମ୍ ଏବଂ ଚିତ୍ର କାରିଗର ଭାଗ ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଶକ୍ତିର ପ୍ରତିଭାକୁ ବିକଶିତ କରିବା ପାଇଁ ଧନୁଯାତ୍ରା ମହୋତ୍ସବରେ ରଙ୍ଗୋଲି ମହୋତ୍ସବ ଚିତ୍ର କାରିଗରଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ। ଧନୁଯାତ୍ରା ମହୋତ୍ସବକୁ ଆଉ ମାତ୍ର 48 ଘଣ୍ଟା ବାକି ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଏକତା, ଭାଇଚାରା, ଉତ୍ସାହ, ଉଦ୍ଦୀପନାର ମାହୋଲ ସୃଷ୍ଟି କରିବା ପାଇଁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ କରାଯାଇଥାଏ ଏଭଳି ନିଆରା କାର୍ଯ୍ୟକ୍ରମ।
ଶହ ଶହ ଚିତ୍ର କାରିଗରମାନେ ରଙ୍ଗ ତୁଳିରେ ଧନୁଯାତ୍ରା ମହୋତ୍ସବକୁ ନେଇ ସେମାନେ ଆଙ୍କୁଛନ୍ତି। ପାଖାପାଖି 75 ଟିମ୍ର ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି। ତେବେ ଏ ଯେଉଁ ରଙ୍ଗୋଲି ମହୋତ୍ସବ କରାଯାଇଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆମେ ଆମ ଯିଏ ଅଛନ୍ତି କନଭେନର, ତାଙ୍କର ଆମେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁ ରଙ୍ଗୋଲି ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କେଉଁ କେଉଁ ଜିଲ୍ଲାରେ ପାର୍ଟିସିପେଟ୍ ହୋଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଧନ୍ୟବାଦ। ମୁଁ ସତ୍ୟଜିତ ଦାସ, କନଭେନର ରଙ୍ଗୋଲି କାର୍ଯ୍ୟକ୍ରମର। ଏଥର 22 ତାରିଖରେ ଧନୁଯାତ୍ରାର 2 ଦିନ ଆଗରୁ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ହୁଏ, ଯେଉଁଟାକି ଦେଢ଼ ଦିନ 2 ଦିନ ଆମର ରହେ ଏଠି। ଏଥର ବରଗଡ଼ର ଏପର୍ଯ୍ୟନ୍ତ 75 ଟିମ୍ ଆସିଲେଣି, ଗ୍ରୁପ୍ ଆସିଲେଣି। ଧରନ୍ତୁ 800ଟା ପାଖାପାଖି ଛାତ୍ରଛାତ୍ରୀମାନେ, ଅନୁଷ୍ଠାନମାନେ ଆସିଲେଣି। କହିବା ଚାହୁଁଛି ଯେ ବରଗଡ଼ ଯାହାର ଏଥର ନାଁ ବହୁତ ଉଠୁଛି, ମାନେ ନାଁ ବି, ମାନେ ବରଗଡ଼ ଜିଲ୍ଲା ବାହାରୁ ବି ଆସୁଛନ୍ତି, ଯଥା ସୁନ୍ଦରଗଡ଼ରୁ, ଝାରସୁଗୁଡ଼ାରୁ, ସମ୍ବଲପୁରରୁ, ବଲାଙ୍ଗୀର ଜିଲ୍ଲାରୁ ଆସୁଛନ୍ତି। ଏଥିରେ ବହୁତ ଛାତ୍ରଛାତ୍ରୀ ଉତ୍ସାହ ଭାବରେ ଆସୁଛନ୍ତି। ଧୀରେ ଧୀରେ ବର୍ଷ ବର୍ଷ ବଢ଼ି ଯାଉଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କର ଉତ୍ସାହ ହେଉଛି ରଙ୍ଗୋଲି କାର୍ଯ୍ୟକ୍ରମ ପାଇଁ।
ବରଗଡ଼ 78ତମ ଧନୁଯାତ୍ରା ମହୋତ୍ସବ ଲାଗି ଆଜି 2 ଦିନ ଆଗରୁ ଏଇଟା ରଙ୍ଗୋଲି କମ୍ପିଟିସନ୍ ହେସି, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆଉ କେନ୍ତିକିରି ଆମର ଧନୁଯାତ୍ରା ଆମ ରଙ୍ଗୋଲି କମ୍ପିଟିସନ୍ରେ ଭାଗ ନେମୁ, ସେଥିର୍ଲାଗି ବହୁତ ଦିନ ପ୍ରୟାସ ଚାଲିଥିଲା। ଆଉ ଆମର ଗୋଟେ ଗ୍ରୁପ୍ ଅଛୁ, ସେଥିର୍ଲାଗି ଆମେ ପାର୍ଟିସିପେଟ୍ କରିଛୁ, ବହୁତ ଖୁସି ଲାଗୁଛି।
ତ ଆମେ ଏକ୍ସାଇଟେଡ୍ ଥିନୁ ଇନୁ ବନାବାର୍ ଲାଗି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏଇ ବର୍ଷ। ତ ରଙ୍ଗୋଲି କମ୍ପିଟିସନ୍ ଆଜି ହେଉଛି, ଆଜି ଆସିଛୁ। ଆଉ
କାଣା ଆପଣ ଥିମ୍ କାଣା ରହିଛି?
ଆମର ଥିମ୍ ଥିଲା କି ପଶ୍ଚିମ ଓଡ଼ିଶାର ଲୋକକଳା ସଂସ୍କୃତି। ତ ଆମେ ଧନୁଯାତ୍ରା ଆଉ ଆମର ପଞ୍ଚବାଦ୍ୟ ଆଉ ସମ୍ବଲପୁରୀ ଡ୍ୟାନ୍ସକେ ଆମେ ଆମର ଥିମ୍ ବନେଇଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପରବର୍ତ୍ତୀ ଖବରକୁ ଆସିବା। ୟୁଏସ୍ ଭେନେଜୁଏଲା ମଧ୍ୟରେ ଚରମରେ ପହଞ୍ଚିଲା ତିକ୍ତତା। ଭେନେଜୁଏଲାର ତୃତୀୟ ଜାହାଜକୁ ଟାର୍ଗେଟ କରିଛି ଆମେରିକା। ଆଉ କଟକଣା ଲାଗିଥିବା ତେଲ ଜାହାଜକୁ ଟ୍ରାକ୍ କରିଥିବାର ଦାବି ହୋଇଛି। ତୃତୀୟ ଜାହାଜକୁ ଟାର୍ଗେଟ କରୁଥିବା ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍। ବର୍ତ୍ତମାନର ସ୍ଥିତିକୁ ନେଇ ଭେନେଜୁଏଲାର କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ ଆଣିଛି ଭେନେଜୁଏଲା। ଭେନେଜୁଏଲାର ଆଉ ଏକ ଜାହାଜ ଉପରେ ପୁଣି ଥରେ ଆକ୍ରମଣ କରିଛି ୟୁଏସ୍। ୟୁଏସ୍ର ଏ ଆଟାକକୁ ଭେନେଜୁଏଲା ନିନ୍ଦା କରିଛି। ୟୁଏସ୍ ଭେନେଜୁଏଲା ମଧ୍ୟରେ ଚରମରେ ପହଞ୍ଚିଛି ତିକ୍ତତା। ଭେନେଜୁଏଲାର ତୃତୀୟ ଜାହାଜକୁ ଆମେରିକା ଟାର୍ଗେଟ କରିଛି ଆଉ କଟକଣା ଲାଗିଥିବା ତେଲ ଜାହାଜକୁ ଟ୍ରାକ୍ କରିଥିବା ଦାବି ହୋଇଛି। ତୃତୀୟ ଜାହାଜକୁ ଟାର୍ଗେଟ କରୁଥିବା ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍। ବର୍ତ୍ତମାନର ସ୍ଥିତିକୁ ନେଇ ଭେନେଜୁଏଲାର କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ ଆଣିଛି ଭେନେଜୁଏଲା।